ବନ୍ଧୁଗଣ, ପ୍ରାୟତଃ ଆମେ ଭଗବାନଙ୍କୁ 56 ଭୋଗ ଅର୍ପଣ କରିବା ବିଷୟରେ ଶୁଣିବାକୁ ପାଉ। ଏହି 56 ଭୋଗ କ'ଣ? ଯେବେ ଭଗବାନ କେବଳ ଭାବନା ପାଇଁ ଭୋକିଲା, ତେବେ ଏହି 56 ଭୋଗ କିଏ ଖାଏ? ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଭଗବାନ ଶ୍ରୀକୃଷ୍ଣଙ୍କୁ 56 ଭୋଗ ଅର୍ପଣ କରାଯାଏ, ବିଶେଷ କରି ଜନ୍ମାଷ୍ଟମୀ ଅବସରରେ। ବନ୍ଧୁଗଣ, କେବଳ 56 ଭୋଗ କାହିଁକି? ଯଦି ଏମିତି ସବୁ ଆପଣଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ ଅଛି, ତେବେ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ପ୍ରଶ୍ନର ଉତ୍ତର ଦେବୁ। ଏହା ସହିତ ଏହି 56 ଭୋଗରେ କ'ଣ କ'ଣ ଭୋଗ ଅଛି ତା ମଧ୍ୟ ଜଣାଇବୁ। ପ୍ରତିବର୍ଷ ଭାଦ୍ରପଦା ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ଏହି ଦିନ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ପୃଥିବୀରେ ଅବତାର ନେଇଥିଲେ। ଏହିପରି ପରିସ୍ଥିତିରେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ସମସ୍ତ ଲୋକ ଏହି ଦିନକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଭାବରେ ପାଳନ କରନ୍ତି। ସାରା ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ମଧ୍ୟ କରାଯାଏ। ଏହି ଦିନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ 56 ଭୋଗର ମହାପ୍ରସାଦ ଅର୍ପଣ କରାଯାଏ। ବନ୍ଧୁଗଣ, ତେବେ ଆସନ୍ତୁ ଆଜି ଜାଣିବା ଯେ କେବଳ 56 ଭୋଗ କାହିଁକି ଭଗବାନଙ୍କୁ ଅର୍ପଣ କରାଯାଏ ବୋଲି। ଆପଣମାନଙ୍କ ମନରେ ଆସୁଥିବ ଯେ କେବଳ 56 ଭୋଗ କାହିଁକି, 50 କି 55 କାହିଁକି ନୁହେଁ? ତେଣୁ ଏହାକୁ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ, ମାନେ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଶ୍ରବଣ କରନ୍ତୁ। ପର୍ବ ହେଉ କିମ୍ବା ପୂଜା, ଭଗବାନଙ୍କୁ ଭୋଗ ଅର୍ପଣ କରିବାର ପରମ୍ପରା ଚାଲିଛି। କେହି ମିଠା ଅର୍ପଣ କରନ୍ତି, କେହି ପଞ୍ଚାମୃତ ଅର୍ପଣ କରନ୍ତି, କେହି କେହି ମଧ୍ୟ ଫଳ ମଧ୍ୟ ଅର୍ପଣ କରନ୍ତି। ସେମାନେ ନିୟମିତ ପରିଷ୍କାର ପରିଚ୍ଛନ୍ନତା ସହିତ ପ୍ରସ୍ତୁତ ଖାଦ୍ୟ ଅର୍ପଣ ମଧ୍ୟ କରନ୍ତି। କିନ୍ତୁ ବିଶେଷ ଅବସରରେ ଅର୍ପଣ କରାଯାଉଥିବା ଭୋଗ ମଧ୍ୟ ସ୍ୱତନ୍ତ୍ର ଅଟେ। ତାପରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 56 ଭୋଗ ଅର୍ପଣ କରାଯାଏ। କିନ୍ତୁ କାହିଁକି କେବଳ 56 ପ୍ରକାରର ଭୋଗ ଭଗବାନଙ୍କୁ ଅର୍ପଣ କରାଯାଏ? ଏହା ପଛରେ ବିଶେଷ କରି ପୌରାଣିକ କାହାଣୀ ରହିଛି। ମୋଟାମୋଟି ଭାବରେ ଏମିତି ଦେଖିଲେ ଏହା ପଛରେ ଦୁଇଟି ପୌରାଣିକ କାରଣ ଦର୍ଶାଯାଇଛି। ତେଣୁ ଆସନ୍ତୁ ଉଭୟ କାହାଣୀକୁ ଜାଣିବା। ସବୁଠାରୁ ଲୋକପ୍ରିୟ କାହାଣୀ ହେଉଛି ମାତା ଯଶୋଦା ଏବଂ କାହ୍ନାର ପ୍ରେମ। ବିଶ୍ୱାସ କରାଯାଏ ଯେ ଦ୍ୱାପର ଯୁଗରେ ମାତା ଯଶୋଦା ତାଙ୍କ ବାଲ୍ୟକାଳରେ ଦିନକୁ 8 ଥର କାହ୍ନାଙ୍କୁ ଖାଇବାକୁ ଦେଉଥିଲେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଦିନକୁ 8 ଥର ଖାଦ୍ୟ ଖାଉଥିଲେ। ଝଡ଼ ଏବଂ ବର୍ଷାର ଦେବତା ଭଗବାନ ଇନ୍ଦ୍ର ଥିଲେ। ଇନ୍ଦ୍ରଙ୍କୁ ଖୁସି ରଖିବା ଏବଂ ତାଙ୍କ ସମୟାନୁସାରେ ବର୍ଷା ଏବଂ ସୁସ୍ଥ ଫସଲ ପ୍ରଦାନ କରିବା ପାଇଁ ବୃନ୍ଦାବନର ଚାଷୀମାନେ ଇନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ପଚାରିଲେ ବୃନ୍ଦାବନବାସୀଙ୍କୁ, ଇନ୍ଦ୍ରଙ୍କୁ ଖୁସି କରିବା ପାଇଁ କାହିଁକି ପୂଜା କରୁଛ ତୁମେମାନେ? ବର୍ଷା ମେଘର କାମ, ତେଣୁ ଇନ୍ଦ୍ରଙ୍କୁ କାହିଁକି ଏଠାରେ ପୂଜା କରିବ? ଯଦି ତୁମେ ପୂଜା କରିବାକୁ ଚାହୁଁଛ, ତେବେ ଗୋବର୍ଦ୍ଧନ ପର୍ବତକୁ ପୂଜା କର, ଯାହା କୌଣସି ପୁରସ୍କାର ଆଶା ନ ରଖି ସମଗ୍ର ବୃନ୍ଦାବନର ପଶୁମାନଙ୍କୁ ଖାଦ୍ୟ ଦିଏ। ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ବୃନ୍ଦାବନବାସୀ ଦେବରାଜଙ୍କ ପରିବର୍ତ୍ତେ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଆରମ୍ଭ କଲେ। ଏହା ଦେଖି ଇନ୍ଦ୍ରଦେବ କ୍ରୋଧିତ ହୋଇଗଲେ ଏବଂ ବଜ୍ରରେ ବର୍ଷା ଆରମ୍ଭ କରିଦେଲେ। ଯେତେବେଳେ ସମଗ୍ର ବୃନ୍ଦାବନ ବୁଡ଼ିବାକୁ ଲାଗିଲା, ଲୋକେମାନେ ଭଗବାନ ଶ୍ରୀକୃଷ୍ଣ ପାଖକୁ ଗଲେ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତୁମେ ଯେଉଁ ଗୋବର୍ଦ୍ଧନଙ୍କୁ ପୂଜା କରୁଛ, ତାହା ଏବେ ତୁମକୁ ରକ୍ଷା କରିବ। ଏହା କହି ସେ ଗୋବର୍ଦ୍ଧନ ପର୍ବତକୁ ଗୋଟିଏ ଆଙ୍ଗୁଠିରେ ଉଠେଇଲେ। ବୃନ୍ଦାବନବାସୀ ଏହା ଦେଖି ଚକିତ ହୋଇଗଲେ। ବୃନ୍ଦାବନବାସୀ ଏହା ତଳେ ରହିଗଲେ। ଦିନକୁ 8 ଥର ଖାଉଥିବା ଭଗବାନ ଶ୍ରୀକୃଷ୍ଣ ଲଗାତାର 7 ଦିନ ପର୍ଯ୍ୟନ୍ତ ଖାଦ୍ୟ ଏବଂ ପାଣି ବିନା ରହିଥିଲେ। ଏହି ସମୟ ମଧ୍ୟରେ ସେ କିଛି ଖାଇ ନଥିଲେ, କିନ୍ତୁ ଇନ୍ଦ୍ରଙ୍କର ଅହଙ୍କାର ଭାଙ୍ଗି ଯାଇଥିଲା।
ଏବଂ ଅଷ୍ଟମ ଦିନରେ ସେ ବର୍ଷା ବନ୍ଦ କରିଦେଲେ। ଦିନକୁ 8 ଥର ଖାଉଥିବା ଭଗବାନ ଶ୍ରୀକୃଷ୍ଣ ଲଗାତାର 7 ଦିନ ପର୍ଯ୍ୟନ୍ତ ଖାଦ୍ୟ ଏବଂ ପାଣି ବିନା ରହିଯାଇଥିଲେ। ବର୍ଷା ବନ୍ଦ ହେବା ପରେ ମାତା ଯଶୋଦା ଏବଂ ବୃନ୍ଦାବନବାସୀ 7 ଦିନ ଏବଂ 8 ଘଣ୍ଟା ପାଇଁ ଶ୍ରୀକୃଷ୍ଣଙ୍କ ପାଇଁ 56ଟି ଖାଦ୍ୟ ପ୍ରସ୍ତୁତ କରିଥିଲେ। କୁହାଯାଏ ଯେ ଭଗବାନଙ୍କୁ 56ଟି ଭୋଗ ଅର୍ପଣ କରିବାର ପରମ୍ପରା ଏହିଠାରୁ ଆରମ୍ଭ ହୋଇଥିଲା। ବନ୍ଧୁଗଣ, ପୌରାଣିକ କାହାଣୀ ବିଶ୍ୱାସ ଅନୁସାରେ 56 ଭୋଗ ପରମ୍ପରା ସହିତ ଆଉ ଏକ ପ୍ରଚଳିତ କାହାଣୀ ମଧ୍ୟ ଜଡ଼ିତ ଅଛି। କୁହାଯାଏ ଯେ ଶ୍ରୀକୃଷ୍ଣ ଏବଂ ରାଧା ଥରେ ଏକ ଦିବ୍ୟ ପଦ୍ମ ଉପରେ ବସିଥିଲେ। ଏହାର ତିନୋଟି ସ୍ତର ମଧ୍ୟରେ 56ଟି ପାଖୁଡ଼ା ଅଛି। ପ୍ରତ୍ୟେକ ପାଖୁଡ଼ାରେ ଜଣେ ଜଣେ ସଖୀ ବାସ କରନ୍ତି ବା ଗୋପୀ ଏବଂ ମଧ୍ୟ ଭାଗରେ ଭଗବାନ ବାସ କରନ୍ତି। ଥରେ ଗୋକୁଳର ସଖୀମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ଏକ ମାସ ପର୍ଯ୍ୟନ୍ତ ଯମୁନା ନଦୀରେ ନିରନ୍ତର ସ୍ନାନ କରୁଥିଲେ ଏବଂ ପୂର୍ଣ୍ଣ ନିଷ୍ଠାର ସହିତ ମାତା କାତ୍ୟାୟନୀଙ୍କର ପୂଜା କରୁଥିଲେ, ଯାହାଦ୍ୱାରା ସେମାନେ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ଭାବରେ ପାଇପାରିବେ। ଯେତେବେଳେ ଏକଥା ଭଗବାନ ଶ୍ରୀକୃଷ୍ଣ ଜାଣିଲେ, ସେ ସମସ୍ତ ଗୋପୀମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେମାନଙ୍କର ଇଚ୍ଛା ପୂରଣ ହେବ। ଏଥିରେ ଖୁସି ହୋଇ ସମସ୍ତ ଗୋପୀମାନେ ଶ୍ରୀକୃଷ୍ଣଙ୍କ ପାଇଁ 56 ପ୍ରକାର ଖାଦ୍ୟ ପ୍ରସ୍ତୁତ କଲେ। 56 ଭୋଗରେ ମୁରଲୀ ମନୋହରଙ୍କୁ ପସନ୍ଦ ଆସୁଥିବା ସମାନ ଖାଦ୍ୟ ଥାଏ। ଏହାପରେ 56 ଭୋଗ ଅର୍ପଣ କରିବାର ପ୍ରଥା ଆରମ୍ଭ ହୋଇଥିଲା। ବନ୍ଧୁଗଣ, ଏବେ ଜାଣିବା 56 ଭୋଗରେ ଭଗବାନଙ୍କୁ କ'ଣ କ'ଣ ଅର୍ପଣ କରାଯାଏ। ବିଶ୍ୱାସ ଅନୁଯାୟୀ 56 ଭୋଗରେ 20 ପ୍ରକାର ମିଠା, 20 ପ୍ରକାର ଶୁଖିଲା ଫଳ ଏବଂ 16ଟି ଲୁଣିଆ ଖାଦ୍ୟ ଅଛି। ଚାଲନ୍ତୁ ସେସବୁର ନାମ ଜାଣିବା। ମୌସୁମୀ ଫଳ, ତମ୍ବୁଳ, ମୋହନ ଭୋଗ, ଲୁଣ, ମିଠା, ତିକ୍ତ ସ୍ୱାଦ, ଘୋର ସ୍ୱାଦ, ଖଟା ସ୍ୱାଦ, ମଧୁ ଉପାଧି, ଫେଣି, ଖଜା, ମେଘର, ମାଲପୁଆ, ଜଲେବି, ରସଗୋଲା, ଚନ୍ଦ୍ରକାଲା, କ୍ଲୋଭପୁରୀ, ପାନମଧୁରୀ ଯୁକ୍ତ ମିଠା, ବିଲସାରୁ, ଆଚାର, କ୍ଷୀରି, କଦଳୀ, ଗୋଘୃତ୍ୟ, ମଖନ, ରାବିଡ଼ି, ଲସି ଏମିତି ଇତ୍ୟାଦି। ଭଗବାନ ଭାବନା ପାଇଁ ଭୋଗିଲା। ତଥାପି କୁହାଯାଏ ଯେ ପ୍ରଭୁ ଭକ୍ତିରେ କ୍ଷୁଦ୍ରାର୍ଥ। ଯଦି ତୁମ ସାମର୍ଥ୍ୟ ଅନୁସାରେ ଭକ୍ତି ନିଷ୍ଠାର ସହିତ କିଛି ତାଙ୍କୁ ଅର୍ପଣ କରାଯାଏ, ତେବେ ସେ ଖୁସିରେ ତାହା ଗ୍ରହଣ କରନ୍ତି। ବିଶେଷ ଅବସରରେ କେବଳ 56 ଭୋଗ ଅର୍ପଣ କରାଯାଏ ନାହିଁ। ନିୟମିତ ପୂଜାରେ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା କରିବାର ଏକ ବିଶେଷ ବିଧି ମଧ୍ୟ ଅଛି। ମନ୍ଦିର ଗୁଡ଼ିକରେ ଭଗବାନ ଶ୍ରୀକୃଷ୍ଣଙ୍କ ସେବା ଦିନକୁ 8 ଥର କରାଯାଏ। ଏହାକୁ ଅଷ୍ଟାୟମ ସେବା କୁହାଯାଏ। ମାତା ଯଶୋଦା ଦିନର ସମସ୍ତ 8 ଘଣ୍ଟା କାହ୍ନାକୁ ଖାଦ୍ୟ ଦେଉଥିଲେ। ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାରେ ଅଷ୍ଟାୟମ ସେବାର ନିୟମ ପ୍ରଣୟନ କରାଯାଇଥିଲା। ଦିନର 24 ଘଣ୍ଟାରେ 8 ଘଣ୍ଟା ଅଛି। ଏହି 8 ଘଣ୍ଟାରେ ଭଗବାନଙ୍କ ସେବା କରାଯାଏ। 8 ଘଣ୍ଟାରେ କରାଯାଉଥିବା ଅଷ୍ଟାୟମ ସେବା ହେଉଛି ମଙ୍ଗଳା, ଶୃଙ୍ଗାର, ଗ୍ୱାଲ, ରାଜଭୋଗ, ଉତ୍ଥାପନ, ଭୋଗ, ଆରତି ଏବଂ ଶୟନ। ଏଥିରେ ପ୍ରତି ଘଣ୍ଟାରେ ଭଗବାନଙ୍କୁ ଭୋଗ ଅର୍ପଣ କରିବାର ପରମ୍ପରା ଅଛି। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ କାହାଣୀ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏକ ନୂଆ କାହାଣୀ, ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।